ବର୍ତ୍ତମାନ ସମୟରେ ତାଙ୍କ ଶରୀରକୁ ଅଣାଯାଇଛି ଭୁବନେଶ୍ୱର ବିମାନ ବନ୍ଦର। ଆପଣ ଦେଖୁଛନ୍ତି ବର୍ତ୍ତମାନ କାର୍ଗୋ ଟର୍ମିନାଲରେ ଯେଉଁଭଳି ଭାବରେ ତାଙ୍କ ଶରୀରକୁ ବାହାରକୁ କଢ଼ାଯାଉଛି, ପାର୍ଥିବ ଶରୀରକୁ ବାହାରକୁ କଢ଼ାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ତାଙ୍କୁ ନିଆଯିବ। ସେଠାରେ ଅପେକ୍ଷା କରି ରହିଛନ୍ତି ତାଙ୍କର ଶହ ଶହ ପ୍ରଶଂସକ, ଶହ ଶହ ତାଙ୍କୁ ଭଲ ପାଉଥିବା ଲୋକ, କାରଣ ସେଇଠାରେ ହିଁ ତାଙ୍କ ଜୀବନର ରାଜନୈତିକ କ୍ୟାରିୟରର ଆରମ୍ଭ ଆମେ କହିପାରିବା। ଦୁଇ ଦୁଇ ଥର ସେଠି କଂଗ୍ରେସ ଟିକେଟ୍ରୁ ବିଧାୟକ ଏବଂ ବିଜେଡି ଟିକେଟ୍ରୁ ମଧ୍ୟ 2019ର ବିଧାୟକ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଗୋଟିଏ ଦୁଃଖଦ ଘଟଣା, ଯେଉଁଭଳି ଗୋଟିଏ ଅଚାନକ ଦୁର୍ଘଟଣା ଘଟିଲା, ଯାହାକୁ ନେଇ ସମଗ୍ର ରାଜ୍ୟ ବର୍ତ୍ତମାନ ସ୍ତବ୍ଧ ରହିଛି। ବିଜେଡି ପାର୍ଟି ଅଫିସରେ ମଧ୍ୟ ଶେଷ ଦର୍ଶନ କରିଥିଲେ ଦଳୀୟ କର୍ମୀ ଏବଂ ନେତାମାନେ। ତା ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦର ଏବଂ କାର୍ଗୋ ଟର୍ମିନାଲରେ ତାଙ୍କୁ ରଖାଯାଇଛି। ବ୍ୟବସ୍ଥା କରାଯାଉଛି କେଉଁଭଳି ଭାବରେ ତାଙ୍କୁ ଝାରସୁଗୁଡ଼ାରେ ପହଞ୍ଚାଯାଇପାରିବ ଏବଂ ସେଠାରେ ଅପେକ୍ଷା କରି ରହିଥିବା ତାଙ୍କର ଅନେକ ସହକର୍ମୀମାନେ ମଧ୍ୟ ସେଠାରେ ଅଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକମାନେ ତାଙ୍କୁ ଅପେକ୍ଷା କରି ଅଛନ୍ତି। ଯେତେବେଳେ କଂଗ୍ରେସର ଟିକେଟ୍ରୁ ଲଢ଼ିଲେ ପ୍ରଥମ ଥର, ଯଦିଓ ସଫଳ ହୋଇପାରିନଥିଲେ, କାରଣ କିଶୋର ମହାନ୍ତିଙ୍କ ବିପକ୍ଷରେ ଲଢ଼ିଥିଲେ ଯେତେବେଳେ ସଫଳ ହୋଇପାରିନଥିଲେ, କିନ୍ତୁ ତା ପରବର୍ତ୍ତୀ ଦୁଇ ଦୁଇ ଥର କଂଗ୍ରେସ ଟିକେଟ୍ରୁ ଯେତେବେଳେ ବିଧାୟକ ଭାବରେ ଠିଆ ହେଲେ ଏବଂ ତା ପରବର୍ତ୍ତୀ ସମୟରେ 2019ରେ ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏବଂ ଯେତେବେଳେ ରାଜ୍ୟରେ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲୁଥିଲା, ସମଗ୍ର ଦେଶରେ କୋଭିଡକୁ ନେଇ ସମସ୍ତେ ଚିନ୍ତିତ ଥିଲେ, କୋଭିଡ ପରିଚାଳନାକୁ ନେଇ ସବୁଆଡ଼େ ତତ୍ପରତା ଦେଖାଦେଉଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନିଜର କାମକୁ ବେଶ ସୁଚାରୁ ରୂପେ ତୁଲେଇ ପାରିଥିଲେ ନବ ଦାସ।
ନା, ଆମେ ତ ଇଏ ତ ବଡ଼ ଦୁଃଖଦ ଘଟଣା, ଆଚମ୍ବିତ ଘଟଣା, ଏ ଅକସ୍ମାତ ଘଟିଗଲା କାଲି ଏବଂ ଆଜି ଆମେ ସମସ୍ତେ ଶୋକାକୁଳ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଯେମିତି ଭାବରେ ଥିଲା, ନିଶ୍ଚୟ ସେଥିରେ ଆଉ ତାଙ୍କର ଆଉ ଜଣେ ରିପ୍ଲେସମେଣ୍ଟ ହେବା ବହୁତ କଷ୍ଟ, ଏକଥା ସତ। ଆମର ତ ମୁଖ୍ୟମନ୍ତ୍ରୀ ଭାଓଲେନ୍ସକୁ ବିଶ୍ୱାସ କରନ୍ତିନି, ଘୃଣା ବି କରନ୍ତି। ତେଣୁ ଆମେ ସମସ୍ତେ ସେଇ ମାନସିକତାରେ ଅଛୁ। କୌଣସି ହିଂସାକୁ ଆମେ ବରଦାସ୍ତ କରୁନାହିଁ, ସହ୍ୟ କରୁନାହିଁ ଏବଂ ସେଇ ଅନୁସାରେ ଧିକ୍କାର କରିବା ଛଡ଼ା ଆମ ପାଖରେ ଆଉ କ'ଣ ଅଛି? ସେଇ କଥା ଜାଣିବା ପାଇଁ ତ କ୍ରାଇମବ୍ରାଞ୍ଚ ଅର୍ଡ଼ର ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ରିପୋର୍ଟ ଆସିଲା ପରେ ହିଁ ଏ ପ୍ରଶ୍ନମାନଙ୍କର ଉତ୍ତର ଦିଆଯାଇପାରିବ।
ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ଜନପ୍ରିୟ ନେତା ଥିଲେ। ସିଏ ତାଙ୍କ ଅଞ୍ଚଳ ନୁହେଁ, ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସବୁଠୁ ବଡ଼ କଥା ହେଲା, କୋଭିଡ଼ ଯେତେବେଳେ ମହାମାରୀ ହେଲା ବେଳେ ତାଙ୍କର ଯେଉଁ ଦକ୍ଷତାକୁ ଆହୁରି ସେ ପ୍ରତିପାଦିତ କରିପାରିଥିଲେ। ଆଉ ଜଣେ ଏମିତି ମଣିଷ ଥିଲେ, ସେ ସବୁବେଳେ ଆସେମ୍ବଲିରେ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରନ୍ତି ଏବଂ ହସ ଖୁସିରେ ମଧ୍ୟ ସମୟ ବିତାନ୍ତି। ତାଙ୍କର ଯୌନ କୋଶ୍ଚିନ୍ ଆୱାର ଥାଏ ନଥାଏ, ଲବିରେ ବସିକି ସମସ୍ତେ ହସ ଖୁସି ବସିବା, ଚାହା ପିଇବା, ମଜା କଥା ହେବା, ଏସବୁର ଜିନିଷ ଆମେ ନିଶ୍ଚୟ ଏ ଶୂନ୍ୟସ୍ଥାନ ପୂରଣ ହେବା ବହୁ କଷ୍ଟକର ଆଉ ହେବା କଷ୍ଟ। ତେଣୁକରି ଆମେ ଏଭଳିଆ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କୁ ହରେଇ ଆମେମାନେ ସମସ୍ତେ ଦୁଃଖିତ ଏବଂ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଯାହା ହେବ କରୁଣା। ତେଣୁକରି ପ୍ରଭୁ ଜଗନ୍ନାଥ ସେ ଯେଉଁଠି ବି ଯାଇଛନ୍ତି, ଯେଉଁଠି ରହିଛନ୍ତି, ସେମିତି ଆନନ୍ଦ ଖୁସି ଥାନ୍ତି, ତା ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଅନେକ ଅନେକ ମନ୍ତ୍ରୀ, ଅନେକ ନେତା ସବୁ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଯାଇଛନ୍ତି ଏବଂ ଆମର ବହୁ ମନ୍ତ୍ରୀ ଯାଇଛନ୍ତି, ସାଙ୍ଗଠନିକ ସମ୍ପାଦକ ଯାଇଛନ୍ତି ଏବଂ ମନ୍ତ୍ରୀ ମହୋଦୟ ସବୁ କାଲିଠାରୁ ମଧ୍ୟ ଯାଇକି ସେଠି ଅଛନ୍ତି। ଆଜି ମଧ୍ୟ ସକାଳୁ ଗସ୍ତ କରିଛନ୍ତି, ଏବେ ମଧ୍ୟ ଅନେକ ମନ୍ତ୍ରୀ ମଧ୍ୟ ଯାଉଛନ୍ତି।
କେବଳ ଦଳ ପାଇଁ ନୁହେଁ, ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ନବବାବୁ ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ସୁଶାସକ ଥିଲେ। ଆଉ ଦଳ ପାଇଁ ତ ନିଶ୍ଚୟ ଏଇ କ୍ଷତି କେବେ ମାନେ ପୂରଣ ହେଇପାରିବନି। ଆଉ ସେ ଲୋକଙ୍କ ସହିତ ରହୁଥିଲେ ସବୁବେଳେ। ବହୁତ ଏମିତି ଉଦାହରଣ ଅଛି ଯେଉଁଠି ଲୋକ ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ ନ ଚିହ୍ନିକି ମାନେ ବହୁତ ତାଙ୍କୁ ସାହାଯ୍ୟ କରିଛନ୍ତି, ସବୁ ବର୍ଗର ଲୋକଙ୍କୁ, ସବୁ ଅଞ୍ଚଳର ଲୋକଙ୍କୁ, କେବଳ ଝାରସୁଗୁଡ଼ା ନୁହେଁ। ଆଉ ସେ ଆମ ଜିଲ୍ଲା କଳାହାଣ୍ଡିର ଅବଜର୍ଭର ଥିଲେ, ତେଣୁ ମୁଁ ବହୁତ କ୍ଲୋଜଲି ତାଙ୍କ ସହିତ କାମ କରିଛି। 3 ବର୍ଷ, 3.5, 4 ବର୍ଷ ତାଙ୍କ ସହିତ ବହୁତ କ୍ଲୋଜଲି କାମ କରିଛି। ଏତେ ଭଲ ସୁସଂଗଠକ ଥିଲେ, ଆଉ ମାନେ ଏଇଟା ଚିନ୍ତା କରି ହେଉନି ଏମିତିଆ ଗୋଟେ ଘଟଣା ହେଇଯିବ। ତେଣୁ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦୁଃଖର ସମୟ ଏଇଟା। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏଡିଜି କ୍ରାଇମବ୍ରାଞ୍ଚ ବି ଏବେ ଘଟଣାସ୍ଥଳରେ ପହଞ୍ଚିକି ସେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ୱେଟ୍ କରିବା, ଯେଉଁ ଇନଭେଷ୍ଟିଗେସନ୍ ସରିଲା ପରେ ଯାଇ ଯାହା କିଛି କହିହେବ। ଯାହା ଆମେ ପଢ଼ୁଛୁ ଖବରକାଗଜ ଆଉ ଯାହା ଏବେ କାଲିରୁ ଜଣାପଡ଼ୁଛି, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ତେଣୁ ସେ 10 ବର୍ଷ ହେଲା ମାନେ ଯେଉଁ ମେଡ଼ିସିନ ନେଉଥିଲେ ମେଣ୍ଟାଲ ଇମ୍ବାଲାନ୍ସ ଆଉ ଯେଉଁ ବାଇପୋଲାର ପାଇଁ। ତେଣୁ କିଛି କହିହେବନି, ମାନେ ମୁଁ କହିବି ଇନଭେଷ୍ଟିଗେସନକୁ ୱେଟ୍ କରିବା। କିଛି ଆମେ କନ୍ସପିରେସି ଏବେ କଥା କିଛି କହିବାଟା ପ୍ରିମ୍ୟାଚୁର ହେବ। ଆଉ ସତ୍ୟ ସାମ୍ନାକୁ ଆସିବ, ନିଶ୍ଚୟ ଆସିବ। ଇନଭେଷ୍ଟିଗେସନ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସତ୍ୟ ସାମ୍ନାକୁ ଆସିବ ବୋଲି।